ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଏବେ ତ ସବୁଆଡ଼େ ଗୋଟିଏ ପ୍ରୋବ୍ଲେମ୍ ଗ୍ୟାସ୍, ଯେଉଁଥିପାଇଁ କି ସମସ୍ତେ ଆମେ ହଇରାଣ ହେବାକୁ ଯାଉଛେ। ହୋଟେଲ ଗୁଡ଼ାକ ତ ବହୁତ ଜାଗାରେ ସବୁ ବନ୍ଦ ହେଲାଣି ଧୀରେ ଧୀରେ। ଏବେ କାଠ ଯେଉଁମାନଙ୍କର ଅଛି ସେମାନଙ୍କର ବହୁତ ବଢ଼ିଆ। କାଠ ଚୁଲି ନାହିଁ ସିଏ ହଇରାଣ ହେବେ ଆଉ କ'ଣ। ସେଥିପାଇଁ ଯାହା ବି ହେଲେ ପେଟ ପାଇଁ ତ ସବୁ ନାଟ, ତ ଖାଇବାକୁ ତ ପଡ଼ିବ ଯାହା ବି ହେଲେ। ତ ନିଶ୍ଚିନ୍ତ ଯେମିତି ଯାହା ହଉ ଆମକୁ ଖାଇବାକୁ ପଡ଼ିବ, ଆମ ଛୁଆମାନଙ୍କୁ ଖାଇବାକୁ ପଡ଼ିବ। ତ ଆଜି ଚାଲନ୍ତୁ ଦେଖିବା ମୁଁ କ'ଣ ପ୍ରସ୍ତୁତ କରୁଛି, କ'ଣ କେମିତି ତିଆରି କରୁଛି। ଆଉ ଯଦି ଭଲ ଲାଗେ ଭିଡ଼ିଓଟା, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖୁଛନ୍ତି ହେଲେ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି। Please subscribe my channel. YouTube ଚ୍ୟାନେଲ୍କୁ ଆପଣମାନଙ୍କୁ welcome କରୁଛି। ଦେଖନ୍ତୁ ଭିଡ଼ିଓ ଆଉ ଲାଇକ୍ ଗୋଟେ କରନ୍ତୁ। କିଏ ଧୋଇ ଦେଇଛି, ପ୍ରେସର କୁକର୍ ଦେଇଦେବା। ଏବେ ତ ସବୁ ସିଝେଇକି ହିଁ ଖାଇବାକୁ ପଡ଼ିବ। ବେଶୀ ସମୟ ଗ୍ୟାସ୍ରେ ବସିବାକୁ ବି ଡର ଲାଗୁଛି। ଗ୍ୟାସ୍ ସରିଗଲେ ପୁଣି କ'ଣ କରିବା, ହଇରାଣ ହେଇଯିବ। ମୁଗ ଡାଲିକି ଧୋଇକି ନେଇ ଆସିଛି, ତାକୁ ପ୍ରେସର ଦେଇଦେବା। ପରିବା ବି କାଟିକି ସବୁ ରଖିଦେଇଛି। ଦେଖନ୍ତୁ, ଆଳୁ, ବାଇଗଣ, କଖାରୁ, ସାରୁ, ଗାଜର, ବିଟ୍, ମଟର ଛୁଇଁ, ବିନ୍ସ ସବୁ କାଟି ଦେଇଛି। ତାକୁ ବି ପକାଇଦେବା। ପ୍ରେସର ପାଣି ଦେଇଦେଲି, ସେଥିରେ ଲୁଣ ହଳଦୀ ପକାଇଦେଲି। ଏବେ ତା ଦେହରେ ମସଲା ପକାଇବି। ମସଲାଟି କ'ଣ? ସିମ୍ପଲ୍, ତେଜପତ୍ର ଧୋଇକି ପକାଇଦେବେ। ଆଉ କିଛି ଅଦା ଛେଚା ଦେଇଦେବା। ଅଦା ଛେଚା ଦେଇଦେବା, ଯେଉଁଟାକି ଟେଷ୍ଟ ବହୁତ ଭଲ ଆସିବ, ବହୁତ ବଢ଼ିଆ ବି ଲାଗିବ। ଟମାଟୋ ବି ପକାଇଦେବେ। ଆଉ ଗୋଟେ ଜିନିଷ ହେଉଛି କ'ଣ, ପଣସ କଠା ମୁଁ ସିଝେଇକି ଆକୁ ମାନେ ଟିକେ ନା କଷା ପାଣି ବାହାର କରିଦେଇଛି। ବାହାର କରିଦେଇକି ଏବେ ଏଥିରେ ଦେଇଦେବା। ଅଳ୍ପ ସିଝେଇଛି, ଖାଲି ଜଷ୍ଟ ଖାଲି କଷା ପାଣିଟା ବାହାର କରିଦେଇକି ଏଥିରେ ପକାଇଦେବା, ସିଟି ଦେଇଦେବା। ପଣସ ମୁଗ ଡାଲମା ବଢ଼ିଆ ଲାଗିବ। ପ୍ରେସର ଦେଇଦେଇଛି, କିଛି ସମୟ ସିଟି ମାରିଲେ ଦୁଇଟା ଓହ୍ଲେଇଦେବା।